ଷ୍ଟୁଡେଣ୍ଟ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ରଞ୍ଜନ। ତ ପିଲାଏ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ତୁମର ଯେଉଁ ଶିକ୍ଷା ବିକାଶ ସମିତି ତରଫରୁ, ଓଡ଼ିଶାର ଶିକ୍ଷା ବିକାଶ ସମିତି ତରଫରୁ ଗୋଟେ ପ୍ରି ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ହେଇଥିଲା, ଯେଉଁଟାକି ଆମର ଟର୍ମ 2 ଏକ୍ଜାମ୍ର ଯେମିତି ସିଷ୍ଟମ୍ ରହିବ, ମାର୍କିଂ ସିଷ୍ଟମ୍ ବା କୋଶ୍ଚିନ୍ ପାଟର୍ନ, ସେଇ ଟାଇପ୍ର ଗୋଟେ ଏକ୍ଜାମ୍ ହେଇଥିଲା। ତ ପ୍ରତ୍ୟେକ ସବଜେକ୍ଟର ଏକ୍ଜାମ୍ ହେଇଛି। ତୁମର 50 ମାର୍କର ସର୍ଟ କୋଶ୍ଚିନ୍ ଏବଂ 30 ମାର୍କର ତୁମର ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ରହିଛି। ତ ତାର ଆଜି ଆମେ ଡିସ୍କସନ୍ କରିବା କୋଶ୍ଚିନ୍ ଆଉ ଆନ୍ସର୍। ତ ସବୁଗୁଡ଼ାକ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, MCQ ଏବଂ ଲଙ୍ଗ୍ ଟାଇପ୍ ମଧ୍ୟ। କିନ୍ତୁ ଏଇ ଭିଡ଼ିଓରେ ଆମେ MCQର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଏହାପରେ ନେକ୍ସଟ ଭିଡ଼ିଓରେ ଆମେ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ର ଆନ୍ସର୍କୁ ଡିସ୍କସନ୍ କରିବା। ଠିକ୍ ଅଛି? ତ ଏଇ ଭିଡ଼ିଓ ନିହାତି ଭାବେ ଶେଷ ଯାଏଁ ଦେଖିବ, କାହିଁକିନା ତୁମର ଯେଉଁ ଟର୍ମ 2 ଏକ୍ଜାମ୍ ହେବା ପାଇଁ ଯାଉଛି ବା SI 2 exam ହେବା ପାଇଁ ଯାଉଛି, ସେଥିରେ ଏଇ କୋଶ୍ଚିନ୍ ଗୁଡ଼ିକର ଗୁରୁତ୍ୱ ବହୁତ ଅଧିକା ରହୁଛି, କାହିଁକିନା ଏଇଭଳି ହିଁ କୋଶ୍ଚିନ୍ ତୁମର ସେଥିରେ ଆସିବ। ଏଗୁଡ଼ାକ ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ତ ତୁମେମାନେ ପ୍ରାକ୍ଟିସ୍ କରିବା ପାଇଁ ହେଲ୍ପଫୁଲ୍ ହେବ। ଠିକ୍ ଅଛି? ତାପରେ ଏହାର ଯଦି PDF ତୁମେମାନେ ଚାହୁଁଛ, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ। ସେଠି ମୁଁ ଏହାର PDFକୁ ପ୍ରୋଭାଇଡ଼ କରିଦେବି, ତୁମେମାନେ ସେଠୁ ଡାଉନଲୋଡ଼୍ କରିପାରିବ। ତାହେଲେ ଚାଲ ଯିବା, ଆମେ ଆଲୋଚନା କରିବା ପ୍ରଥମ କୋଶ୍ଚିନ୍ କ'ଣ ରହିଛି। ପ୍ରଥମ କୋଶ୍ଚିନ୍ କହିଛି, ସମୟ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି? ସମୟ ସ୍ରୋତରେ ଲେଖକ କେମିତି ଭାସି ଚାଲିଥିଲେ ନା ଶୁଷ୍କ ତୃଣଟିଏ ପରି ସେ ଭାସି ଚାଲିଛନ୍ତି। ଅପସନ୍ ବି ହେବ ତୁମର କରେକ୍ଟ ଆନ୍ସର୍। କାଠଗଣ୍ଡି ହେବନି, ଶୁଷ୍କ ପତ୍ର ହେବନି ଏବଂ ଦଦରା ନାଁ ମଧ୍ୟ ହେବନି। ତ ଆନ୍ସର୍ ହେଉଛି ଅପସନ୍ ବି। 2 ନମ୍ବର, ଗ୍ରାମର ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ କାହାର ଆଶ୍ରୟ ନେଇଅଛନ୍ତି କୁହାଯାଇଛି। ତ ଇଏ ହେବ ଅପସନ୍ ଏ ରାଜନୀତି, ନା ଅର୍ଥନୀତି, ନା କୂଟନୀତି, ନା ରାଷ୍ଟ୍ରନୀତି? ତୁମେମାନେ କୁହ। ତ ଇଏ ହେବ ଆନ୍ସର୍ ତୁମର ଅପସନ୍ ଏ, ରାଜନୀତିର ଆଶ୍ରୟ ସେମାନେ ନେଇଛନ୍ତି। ଯେଉଁ ଅର୍ଦ୍ଧଶିକ୍ଷିତ ଶିକ୍ଷକମାନେ ରହି, ଅର୍ଦ୍ଧଶିକ୍ଷିତ ଯୁବକମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଯେଉଁମାନେ ଚାକିରି ପାଇନାହାନ୍ତି, ସେମାନେ ଜନ୍ମଭୂମିକୁ ଛାଡ଼ି ନାହାନ୍ତି। ସେମାନେ କ'ଣ କରିଛନ୍ତି? ରାଜନୀତିର ଆଶ୍ରୟ ନେଇଛନ୍ତି। 3 ନମ୍ବର, ଶ୍ରୀକୃଷ୍ଣ କେଉଁଠାରେ ତାଙ୍କର ଅଭ୍ରକଂସ ପ୍ରାସାଦ ନିର୍ମାଣ କରିଥିଲେ? ତ ଏହାର ଅପସନ୍ ଗୁଡ଼ିକ ହେଲା ଏ ମଥୁରା, ବି ଗୋପପୁର, ସି ଦ୍ୱାରକା, ଡି ହେଉଛି ହସ୍ତିନାପୁର। ତାହେଲେ କେଉଁଠି ସିଏ ତାଙ୍କର ଯେଉଁ ପ୍ରାସାଦଟା ଗଠନ କରିଥିଲେ, ଅଭ୍ରକଂସ ପ୍ରାସାଦ, ସେ ଦ୍ୱାରକାରେ ଗଠନ କରିଥିଲେ। କାହିଁକିନା ସେ ତାଙ୍କର ଯେଉଁ ଲେଟର ଜୀବନଟା ବା ଶେଷ ଜୀବନଟା କେଉଁଠି କାଟିଥିଲେ? ଦ୍ୱାରକାରେ କାଟିଥିଲେ। ଠିକ୍ ଅଛି? ଦ୍ୱାରକାରେ ତାଙ୍କର ରାଜ୍ୟ ସେ ଚଳାଇଥିଲେ। ନେକ୍ସଟ 4 ନମ୍ବର କୋଶ୍ଚିନ୍କୁ ଯିବା। 4 ନମ୍ବର କୋଶ୍ଚିନ୍ ଦେଖ, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର କିଏ? ଏହାର ଅପସନ୍ ଗୁଡ଼ିକ ହେଲା ରାମାଶଙ୍କର ରାୟ, ଜଗନ୍ନାଥ ଲାଲ, ଜଗନମୋହନ ଲାଲ, ବିଶ୍ୱନାଥ କର, ଉମେଶ ଚନ୍ଦ୍ର ସରକାର। ତ ଏଇ ଚାରିଟା ମଧ୍ୟରୁ ଆନ୍ସର୍ କ'ଣ ହେବ କହିଲ ପିଲାମାନେ? ଆନ୍ସର୍ ହେବ ତୁମର ଜଗନମୋହନ ଲାଲ। ପ୍ରଥମ ନାଟ୍ୟକାର ହେଉଛନ୍ତି କିଏ? ଜଗନମୋହନ ଲାଲ। ନେକ୍ସଟ କୋଶ୍ଚିନ୍ ଯିବା, 5 ନମ୍ବର, ବରାହନଗରଠାରେ ତରୁଣ ଶିଷ୍ୟମାନେ ମାସ ମାସ ଧରି କେଉଁ ପତ୍ର ସିଝା ଲୁଣ ଲଗାଇ ଭାତ ଖାଇଛନ୍ତି? ତ ଏଇଟା କହିପାରିବ ସମସ୍ତେ? କଲରା ପତ୍ର ନା କାକୁଡ଼ି, କଇଁଚ କାକୁଡ଼ି ପତ୍ର ନା ତେନ୍ତୁଳି ପତ୍ର ନା ଭୁସୁଙ୍ଗା ପତ୍ର? ତ ସେମାନେ ଅପସନ୍ ବି ହେବ, କଇଁଚ କାକୁଡ଼ି ପତ୍ର ଲଗାଇକି ସେମାନେ ଖାଇଛନ୍ତି ନା ନାଇଁ? ନେକ୍ସଟ 6 ନମ୍ବର କୋଶ୍ଚିନ୍ ଦେଖ, କେଉଁଟି ଆଦିବାସୀ ଜୀବନଧାରାକୁ ନେଇ ଓଡ଼ିଆ ସାହିତ୍ୟର ପ୍ରଥମ ରଚିତ ଉପନ୍ୟାସ? ଆଦିବାସୀ ଜୀବନଧାରାକୁ ନେଇକି ଯେଉଁ ଉପନ୍ୟାସ ରଚିତ ହେଇଥିଲା, ସେଇଟା ଏ ଚାରିଟା ଭିତରୁ କେଉଁଟା? ପରଜା, ଦାନାପାଣି, ଭୀମ ଭୂୟାଁ, ମାଟି ମଟାଳ। ଏ ଭିତରୁ କେଉଁଟା ହେବ ନା ଏଇଟା ହେବ ଅପସନ୍ ସି, ଭୀମ ଭୂୟାଁ। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ବୁଝା ପଡ଼ୁଛି? 7 ନମ୍ବର କୋଶ୍ଚିନ୍ ଦେଖ, ନବଯୁଗ ସାହିତ୍ୟ ସଂସଦ ଆନୁକୂଲ୍ୟରେ କେଉଁ ପତ୍ରିକା ପ୍ରକାଶ ପାଇଲା? ନବଯୁଗ ସାହିତ୍ୟ ସଂସଦ ଆନୁକୂଲ୍ୟରେ କେଉଁ ପତ୍ରିକାଟା ପ୍ରକାଶ ପାଇଥିଲା? ନିଆଁଖୁଣ୍ଟା, ଆଧୁନିକ, ବୋଧଦାୟିନୀ, ଅବକାଶ। କେଉଁଟା ହେବ? ଏଇଟା ଆନ୍ସର୍ ହେବ କ'ଣ? ଅପସନ୍ ବି, ଆଧୁନିକ। ଆଧୁନିକ ପତ୍ରିକାଟି ପ୍ରକାଶ ପାଇଥିଲା ନବଯୁଗ ସାହିତ୍ୟ ସଂସଦ ଆନୁକୂଲ୍ୟରେ। ନେକ୍ସଟ 8 ନମ୍ବର, ନରେନ ବିବେକାନନ୍ଦ ହୋଇ କେଉଁଠାକୁ ଚାଲିଗଲେ? ନରେନ ବିବେକାନନ୍ଦ ହେଇକରି ସେ କେଉଁଠିକି ଯାଇଥିଲେ? ଚିକାଗୋ, ବୋକାରୋ, ଗାଜିପୁର, ମହୀଶୂର। ତ ଅପସନ୍ ହେବ ଏଇଟା ହେବ କ'ଣ? ଅପସନ୍ ଏ, ଚିକାଗୋ ହେବ ତୁମର କରେକ୍ଟ ଆନ୍ସର୍। 8 ନମ୍ବରର ଅପସନ୍ ଏ। ନେକ୍ସଟ ଯିବା 9 ନମ୍ବର କୋଶ୍ଚିନ୍କୁ। 9 ନମ୍ବର କୋଶ୍ଚିନ୍ କହୁଛି, କାନ୍ତକବି କେଉଁଠାରେ ଗୋପୀନାଥ ପ୍ରେସ୍ ସ୍ଥାପନା କରିଥିଲେ? ଗୋପୀନାଥ ପ୍ରେସ୍ କେଉଁଠି କରିଥିଲେ? ବାଲେଶ୍ୱର, ଭଦ୍ରକ, କଟକ ଆଉ ପିଠାପୁର। କେଉଁଠି କରିଥିଲେ? ସେ କରିଥିଲେ ଭଦ୍ରକରେ। ଭଦ୍ରକରେ ଗୋପୀନାଥ ପ୍ରେସ୍ ସେ ପ୍ରତିଷ୍ଠା କରିଥିଲେ। ନେକ୍ସଟ ଯିବା 10 ନମ୍ବର କୋଶ୍ଚିନ୍ ଦେଖ ପିଲାଏ, କେଉଁଠାରେ ସ୍ୱାମୀ ବିବେକାନନ୍ଦଙ୍କର ବହୁ ଉତ୍ସାହୀ ଶିଷ୍ୟ ଜୁଟିଥିଲେ? କେଉଁଠି ଜୁଟିଥିଲେ? ମାଡ୍ରାସ, ମହୀଶୂର, ରାଜପୁତନା, ନୈନିତାଲ। କେଉଁଠି ହେବ ଏଇଟା? ଇଏ ବି ଏଟା ହେବ କରେକ୍ଟ ଆନ୍ସର୍, ମାଡ୍ରାସ। ଠିକ୍ ଅଛି? ମାଡ୍ରାସ ହେଉଛି ଏହାର କରେକ୍ଟ ଆନ୍ସର୍। ମାଡ୍ରାସରେ ଜୁଟିଥିଲେ। 11 ନମ୍ବର, କାନ୍ତକବି କେଉଁ ପତ୍ରିକାର ପ୍ରତିଷ୍ଠାତା ଓ ସମ୍ପାଦକ ଥିଲେ? ଏଇଟା ସମସ୍ତଙ୍କୁ ଜଣାଥିବ, ସମସ୍ତେ ଆନ୍ସର୍ କରିପାରିବ। ତ ୟାର ଅପସନ୍ ଗୁଡ଼ିକ କ'ଣ ଅଛି? ନବରବି, ମୁକୁର, ଡଗର ଆଉ ଝଙ୍କାର। ତ ଇଏ ହେବ ତୁମର କରେକ୍ଟ ଆନ୍ସର୍ ଅପସନ୍ ସି ହେବ ଡଗର। ଠିକ୍ ଅଛି, ଡଗର ପତ୍ରିକାର ପ୍ରତିଷ୍ଠାତା ଆଉ ସମ୍ପାଦକ ଅଟନ୍ତି। ନେକ୍ସଟ 12 ନମ୍ବର, ଅଙ୍ଗଦର ଶକ୍ତ ଚାପୁଡ଼ା ପ୍ରହାର ବାଜିଥିଲେ କେଉଁ ପର୍ବତ ଚୂନ ହୋଇଥାନ୍ତା ବୋଲି କୁହାଯାଇଛି? ଯଦି ଅଙ୍ଗଦର ଶକ୍ତ ଚାପୁଡ଼ାଟା ବାଜିଥାନ୍ତା ତାହେଲେ କେଉଁ ପର୍ବତଟା ଚୂନା ହେଇଯାଇଥାନ୍ତା? ହିମାଳୟ ନା ଗନ୍ଧମାର୍ଦ୍ଦନ, ମହେନ୍ଦ୍ର ନା ବିନ୍ଧ୍ୟ? ତ ଇଏ ଏଠି କୁହାଯାଇଛି, ଏଇଟା ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳରେ ଆସିଛି, ତ ବିନ୍ଧ୍ୟ ପର୍ବତ କଥା ସେଠି କୁହାଯାଇଛି। ଅପସନ୍ ଡି ହେବ କରେକ୍ଟ। ବୁଝିପାରିଲା? 13 ନମ୍ବର ଦେଖ, କଳି ଉପଦ୍ରବରେ କିଏ ଲୋକାଳୟ ତ୍ୟାଗ କରି ଚିଲିକା ବନଭୂମିରେ ଆଶ୍ରୟ ନେଇଛି? ଏଇଟା କ'ଣ ହେବ? କଳି ଉପଦ୍ରବରେ କିଏ ଲୋକାଳୟ ତ୍ୟାଗ କରିକି ଚିଲିକା ବନଭୂମିରେ ଆଶ୍ରୟ ନେଇଛି? ଅପସନ୍ ହେଉଛି ଏ ଶାନ୍ତି, ବି କର୍ମ, ସି ଧର୍ମ, ଡି ହେଉଛି ଶକ୍ତି। ତ ଏ ଭିତରୁ ଆନ୍ସର୍ ଏ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ଏ ଶାନ୍ତି। ଶାନ୍ତି କ'ଣ କରିଛି ନା ଚିଲିକା ବନଭୂମିରେ ଯାଇକି ଆଶ୍ରୟ ନେଇଛି ବୋଲି କବି କହିଛନ୍ତି। ନେକ୍ସଟ 14 ନମ୍ବର, 14 ନମ୍ବର କ୍ୱେଶ୍ଚିନ୍ କହୁଛି, କେଉଁ ଋଷିଙ୍କ ଆଶ୍ରମରେ ରହୁଥିବା ନିର୍ବାସିତା ସୀତାଙ୍କୁ ପ୍ରକୃତି ସ୍ୱାଗତ କରିବା କଥା ମଙ୍ଗଳେ ଅଇଲା ଉଷା କବିତାରେ କୁହାଯାଇଛି? ମଙ୍ଗଳ ଅଇଲା ଉଷା କବିତାରେ ଯେଉଁ କୁହାଯାଇଛି ସୀତା ନିର୍ବାସିତ ହୋଇଥିଲେ, ତ ସେ ଯାଇକି କେଉଁ ଋଷିଙ୍କ ଆଶ୍ରମରେ ସେ ଶରଣ ନେଇଥିଲେ? ବାଲ୍ମୀକି, ବିଶ୍ୱାମିତ୍ର, ବଶିଷ୍ଠ ବା ଗୌତମ? ତ ଇଏ ହେବ ଆନ୍ସର୍ ଅପସନ୍ ଏ ହେବ ବାଲ୍ମୀକି। ବାଲ୍ମୀକି ଋଷିଙ୍କ ଆଶ୍ରମରେ ସୀତା ଥିଲେ, ସମସ୍ତେ ଜାଣିଛ ନା ନାଇଁ? 15 ନମ୍ବର ଦେଖ, ଉଷାଙ୍କୁ ପ୍ରଶଂସା କରି ସତୀ ସୀତା କେଉଁ ବାକ୍ୟଟି କହିଛନ୍ତି? ଉଷାଙ୍କୁ ପ୍ରଶଂସା କରିକିରି ସୀତା କେଉଁ ବାକ୍ୟଟା କହିଥିଲେ ବୋଲି କୁହାଯାଇଛି? ଦେଖ କ'ଣ କ'ଣ କହିଛନ୍ତି। ଉଷା ମଙ୍ଗଳ ଆଗମନୀ, ଉଷା ତିମିର ବିଧ୍ୱଂସୀ, ଉଷା ଜାନକୀ ଦର୍ଶନ ତୃଷାର୍ଥ, ଉଷା ବିକଚ ରାଜୀବ ଦୃଶା। ତ ଯେତେବେଳେ ସୀତା ଉଠିଲେ, ଉଷାଙ୍କୁ ଦେଖିଲେ ପ୍ରଥମେ, ତ ସେ ପ୍ରଶଂସା କରିକି କ'ଣ କହିଛନ୍ତି ନା ଉଷା ହେଉଛନ୍ତି ତିମିର ବିଧ୍ୱଂସୀ। ତିମିର ବିଧ୍ୱଂସୀ ମାନେ ତିମି ହେଉଛି ରାତି ବା ଅନ୍ଧକାର, ଅନ୍ଧକାରକୁ ବିଧ୍ୱଂସ କିଏ କରୁଛି? ଉଷା କରୁଛନ୍ତି ସକାଳ, ନା ନାଇଁ? 16 ନମ୍ବର, ଉଷା ଆଗମନରେ କିଏ ବୀଣା ବାଦନ କରିଛନ୍ତି? ଉଷା ଆଗମନରେ କିଏ ବୀଣା ବାଦନ କରିଛି? ଠିକ୍ ଅଛି, ବୀଣା ବାଦନ କିଏ କରିଛି ବୋଲି କୁହାଯାଇଛି? ଅପସନ୍ ଏ କୁମ୍ଭାଟୁଆ, ବି କଜଳପାତି, ସି ଭ୍ରମର, ଡି ସରସ୍ୱତୀ। ଏଠି ଆନ୍ସର୍ ହେବ ତୁମର ଅପସନ୍ ସି ଭ୍ରମର। ଭ୍ରମର ହେଉଛି ବୀଣା ବାଦନ କରିଛି ଉଷାଙ୍କ ଆଗମନରେ। ନେକ୍ସଟ 17 ନମ୍ବର ଦେଖ, 17 ନମ୍ବର କ୍ୱେଶ୍ଚିନ୍ କହୁଛି, ସର୍ବସହା ମାଟି କବିତାଟି କେଉଁ କବିତା ପୁସ୍ତକରୁ ସଂଗୃହୀତ? ସର୍ବସହା ମାଟି କବିତାଟି କେଉଁ କବିତାରୁ ଆସିଛି ନା ଇଏ ହେଉଛି ଅପସନ୍ ଏ ଝରା ଶିଉଳି, ମାଟି ପାଣି ପବନ, ଯାହାକୁ ଯିଏ, କାକଳି। ତ ଇଏ ହେବ ଆନ୍ସର୍ ଅପସନ୍ ବି ମାଟି ପାଣି ପବନ। ମାଟି ପାଣି ପବନ ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 18 ନମ୍ବର କ'ଣ ହେଉଛି, ମନ ସୁଖ ଲାଗି ମାଟି ମା କେଉଁଠାରେ ହସକଥା ଭରି ରଖିଛି? ମନ ସୁଖ ପାଇଁ ମାଟି ମା କେଉଁଠି ହସକଥା ଭରି ରଖିଥିବା କଥା କୁହାଯାଇଛି? ଝରଣା କୂଳରେ, ସମୁଦ୍ର ବେଳାଭୂମିରେ, ନଈ ସମୁଦ୍ରରେ, ପର୍ବତ ପାହାଡ଼ରେ। ତ ଇଏ ହେଉଛି ଅପସନ୍ କ'ଣ ହେବ ନା ସି ହେବ କରେକ୍ଟ ଆନ୍ସର୍, ନଈ ସମୁଦ୍ରରେ। ବୁଝିପାରିଲା? ନେକ୍ସଟ 19 ନମ୍ବର କ୍ୱେଶ୍ଚିନ୍, କାହା ବଳରେ କବି ବିଦ୍ୟୁତ ପ୍ରଭା ଦେବୀ ମର୍ତ୍ତ୍ୟଭୂମିରେ ଜନ୍ମ ଲାଭ କରିଛନ୍ତି ବୋଲି କହିଛନ୍ତି? କବି ବିଦ୍ୟୁତ ପ୍ରଭା ଦେବୀ କହିଛନ୍ତି ଯେ ମୁଁ କାହା ବଳରେ ଏଇ ମର୍ତ୍ତ୍ୟଭୂମିରେ ଜନ୍ମ ଲାଭ କରିଛି? ଅପସନ୍ ଏ ଧ୍ୟାନ, ବି କର୍ମ, ସି ଯୋଗ, ଡି ହେଉଛି ତପ। ତ ଏଠି ଆନ୍ସର୍ ହେବ କ'ଣ ନା କେତେ ତପ କରି ମୁଁ ଏଇ ମାଟିରେ ଜନ୍ମଗ୍ରହଣ କରିଛି ବୋଲି କବି କହିଛନ୍ତି। ତ ତପ ହେବ କରେକ୍ଟ ଆନ୍ସର୍। 20 ନମ୍ବର, ମାଟି ମାଆର ପ୍ରାଣ କିପରି ବୋଲି କବି ବିଦ୍ୟୁତ ପ୍ରଭା ଦେବୀ କହିଛନ୍ତି? ତ ମାଟି ମାଆର ପ୍ରାଣଟାକୁ କେମିତି ତୁଳନା କରିଛନ୍ତି ବିଦ୍ୟୁତ ପ୍ରଭା ଦେବୀ? କଅଁଳ ପତର, କଅଁଳ ସ୍ୱର, କଅଁଳ କଥା, କଅଁଳ ଘାସ। କାହା ସହିତ ତୁଳନା କରିଛନ୍ତି? ସେ କରିଛନ୍ତି କଅଁଳ ପତ୍ର ସହିତ ତୁଳନା କରିଛନ୍ତି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, 21 ନମ୍ବର କ୍ୱେଶ୍ଚିନ୍ ଦେଖ, ଗାଳ୍ପିକ କାହା ସାହାଯ୍ୟରେ କିଣିଥିବା କାଠଗଣ୍ଡିକୁ ଘର ସାମ୍ନା ପଡ଼ିଆକୁ ଆଣିଲେ? କାହା ସାହାଯ୍ୟରେ ସେ ଘର ସାମ୍ନା ପଡ଼ିଆକୁ ଆଣିଥିଲେ ଗାଳ୍ପିକ? ଶଗଡ଼ ଗାଡ଼ି ନା ଠେଲା ଗାଡ଼ି ନା ରିକ୍ସା ଗାଡ଼ି ନା ଟ୍ରାକ୍ଟର ଗାଡ଼ି? ତ ଇଏ ହେଉଛି ଅପସନ୍ ବି, ଠେଲା ଗାଡ଼ି ସାହାଯ୍ୟରେ ସେ କ'ଣ କରିଥିଲେ ନା ଘରକୁ ନେଇକି ଆସିଥିଲେ। 22 ନମ୍ବର, କାଠୁରିଆ ଗାଳ୍ପିକଙ୍କୁ କେଉଁ ମହାରାଜାଙ୍କ ବିଷୟରେ କହୁଥିଲେ? କାଠୁରିଆ ଗାଳ୍ପିକଙ୍କୁ କେଉଁ ମହାରାଜା ବିଷୟରେ କହିଥିଲେ? Option A Puri, B Balasore, C Mayurbhanj, D Betnoti. ତ ମହାରାଜାଙ୍କ ବିଷୟରେ କହିଥିଲେ ସେ ଅପସନ୍ ସି ମୟୂରଭଞ୍ଜ ମହାରାଜାଙ୍କ ବିଷୟରେ କାଠୁରିଆ କହିଥିଲେ। କାଠ ଚେନା ଚୋପରା ସବୁ ନ ଗୋଟେଇଲେ କାହା ପାଦରେ କାଠ ସବୁ ଫୁଟିଯିବ ବୋଲି ଗାଳ୍ପିକ କହିଛନ୍ତି? ପୋଷା ବିଲେଇର, ଗାଈ ବଳଦର, ଛେଳି ମେଣ୍ଢାର, ପୋଷା କୁକୁରର। ତ ଆନ୍ସର୍ ହେବ ଅପସନ୍ ଡି ପୋଷା କୁକୁର। ବୁଝାପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା, 24 ନମ୍ବର। 24 ନମ୍ବର କ୍ୱେଶ୍ଚିନ୍ କହୁଛି, କିଏ ବସ୍ ଷ୍ଟାଣ୍ଡ ପାଖରେ ଥିବା ଚାକୁଣ୍ଡା ଗଛ ତଳେ ପାନ ଜଳଖିଆ ଦୋକାନ କରିଥିଲା? ପାନ ଜଳଖିଆ ଦୋକାନ ବସଷ୍ଟାଣ୍ଡ ପାଖର ଚାକୁଣ୍ଡା ଗଛ ତଳେ କିଏ କରିଥିଲା? ତ ଅପସନ୍ ହେଉଛି ସୁରଜ ମଲ୍ଲ, ନଟବର, ହରିଗୁଡ଼ିଆ, ମଧୁ ତିଆଡ଼ି। ତ ଆନ୍ସର୍ ହେବ ଏହାର ଅପସନ୍ ସି ହେବ, ହରିଗୁଡ଼ିଆ। କ'ଣ କରିଥିଲା ନା ଗୋଟେ ଚା ଜଳଖିଆ ଦୋକାନଟିଏ କରିଥିଲା। କେଉଁଠି? ଚାକୁଣ୍ଡା ଗଛ ତଳେ। ବୁଝାପଡ଼ିଲା? ନେକ୍ସଟ ଯିବା 25 ନମ୍ବର। ନଟବରର ବଡ଼ ପୁଅଟା କ'ଣ ପଢ଼ୁ ପଢ଼ୁ ହିପି ହେଇଗଲା ବୋଲି କହିଛନ୍ତି? ନଟବର ବାବୁ ଯେତେବେଳେ କହୁଥିଲେ, ଭାବୁଥିଲେ। ତ ଅପସନ୍ ଗୁଡ଼ିକ ଦେଖିବା। Option A IA, B BA, C MA, D ହେଉଛି ମ୍ୟାଟ୍ରିକ୍। ତ ସେ କ'ଣ ପଢ଼ୁ ପଢ଼ୁ ହେପି ହେଇଗଲା ବୋଲି କୁହାହେଇଛି ନା BA ପଢ଼ୁ ପଢ଼ୁ। ଅପସନ୍ ବି ହେବ କରେକ୍ଟ ଆନ୍ସର୍, BA ପଢ଼ୁ ପଢ଼ୁ ହିପି ହେଇଗଲା। ନେକ୍ସଟ 26 ନମ୍ବର। 26 ନମ୍ବର କ୍ୱେଶ୍ଚିନ୍ ଦେଖ। ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପଟିର ଗାଳ୍ପିକ କେଉଁ ବୃକ୍ଷକୁ ଜନନୀର ପ୍ରତୀକ ଭାବରେ ବର୍ଣ୍ଣନା କରିଛନ୍ତି? ଅପସନ୍ ଏ ବଟବୃକ୍ଷ, ବି ଅଶ୍ୱତ୍ଥ ବୃକ୍ଷ, ସି ବେଲ ବୃକ୍ଷ, ଡି ହେଉଛି ନିମ୍ବ ବୃକ୍ଷ। ସେ କାହାକୁ କହିଛନ୍ତି? ବଟବୃକ୍ଷକୁ କହିଛନ୍ତି। କାହିଁକିନା ବଟବୃକ୍ଷର ଏତେ ଛାଇ ତଳେ ସମସ୍ତେ ଆଶ୍ରୟ ନେଉଥିଲେ। ଏତେ ନିରାଟ ଝାଞ୍ଜିରେ ସମସ୍ତେ ମା ଭଳିଆ ସିଏ ସମସ୍ତଙ୍କୁ କ'ଣ କରୁଥିଲା? ସ୍ନେହ କରୁଥିଲା। ନେକ୍ସଟ 27 ନମ୍ବର, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ଦୁରାରୋଗ୍ୟରୁ ମୁକ୍ତ ହୋଇଥିଲେ? ସୂର୍ଯ୍ୟଙ୍କୁ ପୂଜା କରିକି ଶାମ୍ବ କେଉଁ ଦୁରାରୋଗ୍ୟରୁ ମୁକ୍ତ ହୋଇଥିଲେ? ଅପସନ୍ ଏ କୁଷ୍ଠବ୍ୟାଧି, ବି ହଇଜା, ସି କ୍ୟାନ୍ସର, ଡି କାମଳ। ତ ଆର ଆନ୍ସର୍ ହେବ ଅପସନ୍ ଏ, କୁଷ୍ଠବ୍ୟାଧିରୁ ସିଏ ମୁକ୍ତି ଲାଭ କରିଥିଲେ। ତାପରେ 28 ନମ୍ବର ଦେଖ। 28 ନମ୍ବର କ୍ୱେଶ୍ଚିନ୍ କହୁଛି, 12 ବର୍ଷ କାଳ ମା ପୁଅ ଦୁଇଟାକୁ ନିଆଶ୍ରୀ କରି କିଏ ଘର ମୁହଁ ଚାହିଁନାହାନ୍ତି? ଏଇଟା ଆମର କୋଣାର୍କ ଏକାଙ୍କିକାରୁ ଆସିଛି। ତ 12 ବର୍ଷ କାଳ ମା ପୁଅ ଦୁଇଟାକୁ ଛାଡ଼ି ଦେଇକି କିଏ ଚାଲି ଯାଇଥିଲା, ଘର ମୁଖ ଚାହିଁନି? ତ ଅପସନ୍ ଏ ଶିବେଇ, ବି ଆଗନ୍ତୁକ, ସି ବିଶୁ ମହାରଣା, ଡି ଶାମ୍ବ। ତ ଏଇଟା କିଏ ହେବ? ଏଇଟା ହେବ ବିଶୁ ମହାରଣା। ବିଶୁ ମହାରଣା 12 ବର୍ଷ ଧରିକି ଚାଲି ଯାଇଥିଲେ ଘରୁ ନା ନାହିଁ, କୋଣାର୍କ ମନ୍ଦିର ତିଆରି କରିବା ପାଇଁ। ବୁଝାପଡ଼ିଲା? 29 ନମ୍ବର, ଇଏ ତ ଅତି ମହତ୍ ଇଚ୍ଛା ଛାମୁ, ଏ କଥା କିଏ କହିଛନ୍ତି? ଏ କଥାଟା କିଏ କହିଛି? ଆଗନ୍ତୁକ କହିଛି, ବିଶୁ ମହାରଣା, ଶିବେଇ, ଶିଳ୍ପୀଗଣ। କିଏ କହିଥିଲେ ଏ କଥାଟା? କହିଥିଲେ ଶିବେଇ କହିଥିଲେ। କାହାକୁ? ରାଜାଙ୍କୁ କହିଥିଲେ ନା ନାହିଁ? ଯେତେବେଳେ ସେ କୋଣାର୍କ ମନ୍ଦିର ତିଆରି କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ଏ କଥାଟା ଶିବେଇ କହିଥିଲେ। 30 ନମ୍ବର, କୋଣାର୍କ ମନ୍ଦିରରେ କେଉଁ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇପାରୁନଥିଲା? କୋଣାର୍କ ମନ୍ଦିରର କେଉଁ କାର୍ଯ୍ୟଟା ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନଥିଲା? ମାନେ 12 ବର୍ଷ ବିତି ଯାଇଥିଲେ ମଧ୍ୟ ଶେଷରେ କେଉଁଟା ଅସମ୍ପୂର୍ଣ୍ଣ ରହିଥିଲା? ତ ଅପସନ୍ ଏ ମୁଖଶାଳା, ବି ମୂଳଦୁଆ, ସି ପ୍ରବେଶ ପଥ, ଡି ହେଉଛି ଦଧିନଉତି। ତ ଏହାର ଆନ୍ସର୍ ହେବ ଅପସନ୍ ଡି, ଦଧିନଉତି କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇପାରୁନଥିଲା। ଠିକ୍ ଅଛି। ତ ଇଏ ଥିଲା ତୁମର 30ଟା କୋଶ୍ଚିନ୍। ଏଇ 30ଟା କୋଶ୍ଚିନ୍କୁ ଆମେ ଆଜି ଏଇ ଭିଡ଼ିଓରେ ଡିସ୍କସନ୍ କଲେ। ଆଉ ଯେଉଁ 20ଟି କୋଶ୍ଚିନ୍ ରହିଛି, ଯେଉଁଟା ତୁମର ରହିଛି କ'ଣ ଆମର ବ୍ୟାକରଣ ବିଭାଗରୁ ରହିଛି, 31 ନମ୍ବରଟି ଏପଟ ରହିଛି, କିନ୍ତୁ ଆମେ ସେଟାକୁ ପରେ ବି ଡିସ୍କସନ୍ କରିବା। 32 ନମ୍ବରରୁ ନେଇକି ଆଉ ବାକି ଜିନିଷ ବ୍ୟାକରଣ ବିଭାଗର ରହିଛି। ତ ଏଇ ଯେଉଁ 20ଟି ପ୍ରଶ୍ନ ରହିଛି, ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ସେତେବେଳେ ଯାଏଁ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିକି ରଖିଦିଅ। ତାପରେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ ମଧ୍ୟ ଅନ୍ ରଖିଥିବ। ତା ସହିତ ତୁମର କିଛି ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ମଧ୍ୟ ରହିଛି, ତାକୁ ମଧ୍ୟ ଆମେ ଆଲୋଚନା କରିବା। କେମିତି କ'ଣ ଲେଖିଲେ ତୁମମାନଙ୍କୁ ଭଲ ମାର୍କ ମିଳିବ, ସେ ବିଷୟରେ ମଧ୍ୟ ମୁଁ ତୁମମାନଙ୍କୁ ଜଣାଇଦେବି। ତ ନିହାତି ଭାବେ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଭୁଲିବନି। ତ ଆଜି ପାଇଁ ଧନ୍ୟବାଦ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ।